ରାସବାଦ ଦେଖିବା, ଚାଲନ୍ତୁ ଜଲ୍ଦି ରାସବାଦ ଦେଖିବା।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ।
ଏମିତି ଯୋଉ ମାଡ଼ ବାଡଉଛୁ, ଆମେ ଯଦି 10 ଜଣ ଲୋକ ସମ୍ଭାଳି ପାରୁନୁ, ତମ ଘରେ କେମିତି ଜଣେ ସମ୍ଭାଳୁଛି?
ଉପସ୍ଥିତ ଥିବା ଆମର
ବାଡେଇ ବାଡେଇ ଦୁର୍ବଳିଆ ହେଇଗଲାଣି।
ଏ ବଡ ଭାଇ, ତାଙ୍କ ଘରେ ମନା କରିଛନ୍ତି, କହିଲେ ଘରେ ବାଡେଇବନି, ବାହାରେ ବାଡେଇବ।
ଖାଲି ବାହାରେ। ବାରିଆଡ଼େ।
ପିଲା ବାହାରେ ବାଡେଇବ।
ଉପସ୍ଥିତ ଥିବା ଆମର ଗୁରୁଜନ ଓ ସଜ୍ଜନ ମଣ୍ଡଳୀ ଏବଂ ମା ମାଉସୀ ତଥା ସମବୟସ୍କ ଭଉଣୀ ଓ ଭାଇମାନେ ଏବଂ ମୋ ଆଦରର ସ୍ନେହର କୁନାକୁନି ପୁଅ ଝିଅମାନେ, କୁନାକୁନି ପୁଅ ଝିଅମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଶୁଭକାମନା।
ଏଠି ରୁଣ୍ଡୀଭୂତ ହୋଇଥିବା ପାଲା ପ୍ରେମୀ, ଭାଗବତ ପ୍ରେମୀ, ଅନ୍ୟାନ୍ୟ କଳା ପ୍ରେମୀ, ସଂସ୍କୃତ ପ୍ରେମୀ,
ପାଲା ପ୍ରେମୀ, ଭାଗବତ ପ୍ରେମୀ,
ସଙ୍ଗୀତ ପ୍ରେମୀ, ଘୁଡ଼ିକି ପ୍ରେମୀ, ଦାସକାଠିଆ ପ୍ରେମୀ, ସଙ୍ଗ ପ୍ରେମୀ,
ସମସ୍ତ ଭାଇ ଭଉଣୀମାନଙ୍କୁ ଏ ବିନାୟକ ବର୍ଷାର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ, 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 ଦଣ୍ଡବତ।
ଆପଣଙ୍କର ଝିଅ ଆଜ୍ଞା, ଅଳ୍ପ କିଛି ଦିନର ଶିକ୍ଷା, କଣ ବା ଜାଣିଛି ଆପଣମାନଙ୍କୁ ଗାଇ ଖାଇ ଆପଣମାନଙ୍କର ମନ ଦୋଷୀ।
ଆଜ୍ଞା, କେବଳ ପଇସା ମୋ ଘରେ ପଳେଇ ଯାଉଛି ଦୁଆରକୁ, କିନ୍ତୁ ଜାଣିନି କିଛି।
ତେଣୁକରି ଆଜ୍ଞା ଅନେକ ଦୃଷ୍ଟି ରହିବ, ନିଜ ଝିଅ ବୋଲି କ୍ଷମା କରିଦେବେ।
ମୁଣ୍ଡିଆ ମାରେ ମୁଁ ଏଇଠି ମୁଣ୍ଡ ଭାଙ୍ଗି ମୁଣ୍ଡିଆ ମାରେ।
ଏ ଝିଅ, ଯଦି ନୂଆ କି ତୁ ଷ୍ଟାର୍ଟ ଆରମ୍ଭ କରୁଛୁ, ଏ ହେଲେ ବାଲିଧାରୀ ଗ୍ରାମ, ହେଲେ ପଣ୍ଡିତ ମାନେ ବସିଛନ୍ତି, ତାଙ୍କ ଆଗରେ ଗୋଟେ ଠିଆ ମାରିଦେଲୁ।
ଠିଆ ମାରିବି।
ଆରେ ସେଟା
କଣ କହୁଛ ତମେ ଜାଣିପାରୁନ।
ଝିଅ, ସେଟା ମୁଣ୍ଡିଆ ମାରେ।
ଆଚ୍ଛା ଗଣ, ଆଜି ମହାପ୍ରଭୁଙ୍କର ସୁନାର ବେଶ, ସୁନାର ବେଶ ଉପଲକ୍ଷେ ଦୁଇ ଦଳ ମଣ୍ଡଳୀ ଆଜ୍ଞା ଉପସ୍ଥିତ ଅଛନ୍ତି। ତେଣୁକରି ଆଜି ସୌଭାଗ୍ୟର ଦିନ।
ଠିକ ଠିକ। ନରସିଂହପୁର ଅଢେଇଗୁଣ୍ଡି ପ୍ରଣତି ରାଣୀ ଗାୟିକା, ବାଲିଝାରି ଶ୍ୟାମସୁନ୍ଦରପୁର ବର୍ଷା ରାଣୀ ଗାୟିକା, ଦି ଗାୟିକା ହାତ ପଦାରା ଜୁତୁପାତ ହେବେ।
ଆରେ ଉପତି ତୁ କହିଲା ଆଜି ଭାରି ପବିତ୍ର ଦିନ, ଭାରି ଶୁଭ ଦିନ। ଯୋଉ ଦିନ କଲଟିଏ ପଡୁଛି, ପୁରା ସକାଳୁ ଯାଉଛନ୍ତି ନରସିଂହପୁର ବଜାର, ଘରେ ବଡ଼ମା ଯାଉଛନ୍ତି। କାହିଁକି ଯାଉଛନ୍ତି ମତେ ପଚାର।
କାହିଁକି?
ପାର୍ଲର ଯାଉଛନ୍ତି।
ସତେ?
ପାର୍ଲରରେ ମୁହଁ ମେକଅପ, ଚୁଟି ମେକଅପ କରିକି ଆସୁଛନ୍ତି। ଯେମିତି 4ଟା ବାଜୁଛନ୍ତି, ବାଜୁଛି ଗାଡ଼ିରେ ବସୁଛନ୍ତି। ଯଜମାନ ମହୋଦୟ ଘରେ ପହଞ୍ଚୁଛନ୍ତି। ସୁନ୍ଦର ମଶା ଘରେ ଯାଉଛନ୍ତି, ଥଣ୍ଡା 4 ଲିଟର ଦେବେ।
ହଁ ହଁ
ଲିଟର ଦେଇ ଗୋଟିକ ପିଇବେ ଇଏ।
ଏ ଭାଇ,
ପିଇ ସାରିଲା ପରେ ମଞ୍ଚକୁ ଆସିକି ପଦାର୍ପଣ କରିବେ। ଚିକିଣିଆ ଶାଢୀ ପିନ୍ଧିକେ କହିଲେ ଭାରି ପବିତ୍ର ଦିନ। ଯୋଉ ଦିନ କଲଟିଏ ନଥିବ, ପ୍ରୋଗ୍ରାମଟିଏ ନଥିବ, ତାଙ୍କ ଘରେ ତାଙ୍କ ଚୁଲିରେ କୁକୁର ଅଣ୍ଡା 4-5 ଡବା ଆମଲେଟ କରି।
କୁକୁର ଅଣ୍ଡା।
କଣ କହୁଛି?
ଏ ଭାଇ,
ଖାଇବା ପିଇବା ବଡ କଥା।
ନାଇଁ, ଆମ ଦିଦି ଯଦି ବିୟୁଟି ପାର୍ଲର ଯାଉଛନ୍ତି, ଭାଉଜ ତ ଆମର ତଳି ମାରିବାକୁ ଯାଇଥିଲେ ବିୟୁଟି ପାର୍ଲରକୁ।
ବୟସ ନାହିଁ ପୁଅ।
ନାହିଁ।
ଆଚ୍ଛା, ତମେ କଣ ପାଇଁ ଆସିଛ? ଘର କଥା କହି ଦୁଃଖ ସୁଖ ହବ? ତାହେଲେ ଆଜି କିପରି ଭାବରେ ଶୁଭରେ ବାହାରେ ରାତଟି ଆଜ୍ଞା ପଡ଼ିଯାଇଛି। କବି ଆସିଗଲେ କିଏ?
କିଏ?
ଗଦାଧର ସାମନ୍ତ ସିଂହାର ଯାଇ ଫୁଲ ମାଳିକାରେ ପଦ।
ଏକ ପଠାଣି ସାମନ୍ତଙ୍କର ମଝିଆ ପୁଅ ଗଦାଧର ସିଂ ସାମନ୍ତ ଲେଖିଲେ ଗୋଟାଏ ପଦ।
ତାହେଲେ ପଦଟି ଆସିବ।
ଆସିବ।
ନା ଆମ ନିଶ୍ଚିତ। ଯାଇ ଆଉ ବନ୍ଧୁ ଜନ ସୁଖ ଦର୍ଶନ।
ଶୁଣିଲ ବାଦାମ? ବାଦାମ।
ବାଦାମ।
ହଁ?
ବାଦାମ ଡାକ୍ତର କି ବାଦାମ ଡାକ୍ତର କିଛି ଜାଣି ହଉ।
ବାଦାମ କହିଦେଲି, ଭୁଲ ହେଇଗଲା। ବାଦାମ କହିଦେଲି, ହଉ, ଭୁଲ ହେଇଗଲା ଯେ ତମେ ଯୋଉ ଫରାଟି ପକଉଛ ଇଆଡ଼େ, ମୋ ଆଡ଼େ ପକେଇବନି, ହେଇ ପିଲା ତଣ୍ଟିରେ ମୋଟା ପକେଇଦବ।
ଆଚ୍ଛା ଧନ, ତାହେଲେ ଏଠି କିଏ ଉପସ୍ଥିତ ଅଛନ୍ତି ଜାଣିଛ?
କିଏ?
ଆଜ୍ଞା, ସାଧୁ ଆଉ ପଣ୍ଡିତ ମାନେ। ନା ବସିଛନ୍ତି କେତେ ସାଧୁ ପଣ୍ଡିତ।
ବିଶ୍ୱକୁ ଚଲାଉଛି ସାରା ବିଶ୍ୱର ନାଥ ସିଏ ଆଜି ଏ ବଡ଼ ବଡ଼ ଆଖିରେ ଅନାଇଛନ୍ତି, ହେଲେ କିଛି କହିପାରୁନାହାନ୍ତି। ତାହେଲେ କିପରି ଭାବରେ ଅଧାଗଢ଼ା ହୋଇ ଆଜି ନନ୍ଦୀ ଘୋଷରେ ବିଜେ କରିଛନ୍ତି, ପଦଟି ଆସିବ ନା ହାତ ଗୋଡ଼ ନାହିଁ। ଖଣ୍ଡିଆ ଦିଶୁଛି କାଠ ଖଣ୍ଡିଏ ଦେବତା ତା ପାଦକୁ ବ୍ରହ୍ମା ଶିବ ଧାୟନ୍ତି। ଜଗନ୍ନାଥ ଜଗନ୍ନାଥ।
ପ୍ରଭୁ ବସିଛନ୍ତି, ଶୁଣୁନାହାନ୍ତି।
ଚଳନ୍ତି ପିତାମାତା ରୁଣ୍ଡିମୁଣ୍ଡ ହୋଇ ବସିଛନ୍ତି, ତାଙ୍କୁ ପଦଟିଏ ଡାକିବା।
ଆଚ୍ଛା, ଚଳନ୍ତି ପିତାମାତାଙ୍କୁ ଡାକିବ।
ଆମର ଟାଇମ 15 ମିନିଟ। 15 ମିନିଟରେ ଯେମିତି ତାଳ, ମାନ, ବାଦ୍ୟ, ଗୀତ, ନାଚ ସବୁ ସମାନ।
ସବୁବେଳେ ଆଉ କାଠକୁ ଯାଇକି ପଳେଇ ଆସିବୁ।
ହଁ। ଆଚ୍ଛା ବଡ଼ ଭାଇ, ପଦଟିଏ ଆସିବ, ଟିକେ ଲକ୍ଷ୍ୟ କର। ମୋ ମା ମାଉସୀ ମାନଙ୍କୁ ଟିକେ ପଦଟିଏ ଡାକିବେ। ଆଜି ପ୍ରଭୁଙ୍କର ଦରବାରରେ ହୁଳାହୁଳି ହରିବୋଲଟି ଆସିଲେ ଏ ଗ୍ରାମର ମଙ୍ଗଳ ହବ। ଆଜି ଆମେ ଯୋଉ ମଞ୍ଚ କରୁଛେ, ଆଜି ଏ ମଞ୍ଚ ଉଛୁଳିବ, ସାରା ବିଶ୍ୱର ମଙ୍ଗଳ ହବ। ତେଣୁ ଆଉ ପଦଟିଏ ହରିବୋଲ ହୁଳହୁଳି ନିହାତି।
ଯଦି ନହେଲେ ତାଙ୍କର ଆଣ୍ଠୁ ଛିଡେଇ ଦେବି।
ସାଗରେ ଅମ୍ବିକେ ଭାସ୍କରେ କଥା।
ମୁଁ ସମସ୍ତ ମାଡ଼ ଖାଇକି।
ଆରେ, ସମସ୍ତିଙ୍କର ଝାଡ଼ା ବାନ୍ତି ହେଇକି ପଡ଼ିବେ, ଯାଇକି ଘରେ ବଟିକା ଖାଇକି ଶୋଇବେ। ଆମ ସଂବିଧାନ କିଏ ଦେଖିବ?
ନାଇଁ।
ଆରେ ଧନ, ଏରା କଣ ଜୋର ଜବରଦସ୍ତିକୁ ଛଡ଼େଇ ଆଣିବା ଜିନିଷ?
ବାବା, ତମେ କଂସାରେ କଂସାରେ ବାଡ଼ା ପିଟା ହୁଅନ୍ତି ଆସିକି ଘର ଭିତରେ।
ଗୀତା ମାରିକି ପଣସ ପଚେଇବାକୁ ଚେଷ୍ଟା କରନି, ସେ ଦେବେ। ହଁ।
ଆମେ ଘରକୁ ଗଲା ପରେ।
ହଁ, ଧନରେ ହରି ବୋଲ ହୁଳହୁଳି ହେ ଏକ ସ୍ୱରେ ଦେବ ରାଧା କୃଷ୍ଣ ଦରବାର ହେ। ହରି ବୋଲ ହୁଳହୁଳି ଆସିଗଲା।
ନାଇଁ, ତମ ପେଟରେ ଆଉ ଜାଗା ହଉନି, ଏତିକି ଥାଉ।
ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା, ଆଉ କିଛି ଆଲୋଚନା କରିବା ନାହିଁ। ଆଜି ଆମର
ନାନୀ ଲୋ, ମତେ ସମସ୍ତେ ଭାଇ ଡାକୁଥିଲେ, ଆଜି ମତେ ଖସି ଡାକିଲେ।
ଖସି ନୁହେଁ, ସଖୀ। ତମର ତ ହଉନି, କାଇଁ କହୁଛ?
ନାଇଁ, ମୋର ଆଗରୁ ହଉନଥିଲା, ଏବେ ହଉଛି।
ଗପ ଟପ ହଉଛି କମ, ଗୀତ ପତ୍ର ଅଧିକ, କାହିଁକି ନା ସମୟ ଆମର ପଦେ ପଦେ ଚାଲିବ।
ହଁ, ଠିକ ଅଛି।
ଆଚ୍ଛା ବଡ ଭାଇ, ଆଜି ଆମର ଜଗନ୍ନାଥଙ୍କର ଦରବାରରେ ଆଜି ଆମର ପ୍ରୋଗ୍ରାମ ଚାଲିଛି, ତେଣୁକରି ଜନ୍ମ ଛାଡ଼ି ଆସ। ବର୍ତ୍ତମାନ ଆମେ ରାଧା ପାଦର ପ୍ରମୋଚନ ହେଲେ ଜନ୍ମ ଛାଡ଼ି ଆସ। ସିଏ ଧୀରେ ଧୀରେ ବଡ ହେଲେ, ଧୀରେ ଧୀରେ ବଡ ହୋଇ କଣ କଲେ?
କଣ କଲେ?
ସଖୀ ମାନଙ୍କୁ ଡାକିଲେ।
ଆଚ୍ଛା, କେମିତି ଡାକିଲେ?
ଲୋ ସଖୀ ଲଳିତା, ଆଲୋ ଏ ଚିତ୍ରରେଖା, ଇନ୍ଦୁରେଖା, ଚିତ୍ରା, ବିଚିତ୍ରା, ସୁଚିତ୍ରା, ସୁନି।
ଆଲୋ ନାନୀ।
ହଁ।
ରହଲ, ମତେ ଜଣେ ଦେଇକି ଯାଇଛି ବାବା, ତତେ ଦେଇ ସାରେ।
ହେଁ? ଆଚ୍ଛା ସଖୀ, ଆଜି ଆମେ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବାକୁ ଯିବା।
ଆଲୋ ନାନୀ, ଆଲୋ କୁଆଡେ ଯିବା କିଲୋ?
ହେଁ?
କୁଆଡେ ଯିବା କହୁଛ?
କୁଆଡେ ଯିବା? ଆଜି ଆମେ ବୃନ୍ଦାବନକୁ ପୁଷ୍ପ ତୋଳିବାକୁ ଯିବା। ରାତିରେ।
ତା ବା ମତେ ମନା କରୁଛନ୍ତି ଯାଇ ହବନି, ଯଦି ଯିବୁ ରାତ୍ର ପାହିଲେ ଯାଇକି ଯିବୁ। ଏବେ ରାତିରେ ଡାକୁଛ।
ତାହେଲେ ତୁମ କହିବା କଥା, ପ୍ରଭାତ ବନ୍ଦନାଟି ଆସିବ, ରାତ୍ର ପାହିବ। ରାତ୍ର ପାହିଲେ ସଖୀ ସହଚରୀ ମାନଙ୍କୁ ଧରି ଆଜି ରାଧା ସୁନ୍ଦରୀ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବାକୁ ଯିବେ। ତେଣୁକରି ରାଧିକା ସଖୀମାନଙ୍କୁ ଡାକିବା ସମୟରେ ସକାଳ ହୋଇନି, ରାତ୍ର ହୋଇଛି, ତେଣୁ ସକାଳ ପାହିଲେ ଯିବେ। ଯେହେତୁ ସେ କୁଳବଧୂ, ସିଏ ସକାଳ ପାହିଲେ ଗୋଡ଼ କାଢ଼ିବେ। ପଦଟି ଆସିବ, କବି ହେଲେ ଉପେନ୍ଦ୍ର ଭଞ୍ଜ। ଧନରେ ଭଞ୍ଜ ପୁଅ, ଭଞ୍ଜ କଥା ହେଲା ମଞ୍ଜ।
ଭଞ୍ଜ ଲାଗେ।
ସେ ଯୋଉ କଥାଟା କହିବେ ପୁରା ମଞ୍ଜ କଥା। ହଁ, ପଦଟି ଆସିବ, ଆଜି ରାତ୍ର ପାହିବ। ତାଳ ହେବ ତ୍ରିପଟା। ପଦଟି ଆସିବ ନା ସିଂହରା।
ଜାଗିରେ।
ଆସ ବଡ଼ ଭାଇ।
ହଁ, ତୋର ଯା। ପଇସା ବସୁଲ କରିବ।
କଣ ଏମିତି ଆଟିକି ଯିବୁ ନା ଆଉ? ଏ ପୁଅ, ରାମ୍ପିକି ଗଲେ ଆଖି ପଡୁ ଯେତେ ପଡ଼ିବ ଏତେ ବଢିଆ।
କଣ ଟାଇମ?
ଦେଖୁଛ ନା ନାଇଁ? ରାତ୍ର ପାହିନି ବୋଲି ସଖୀ କହିଲେ ଯେ ରାତ୍ର ପାହିନି।
କଣ ହେଲା? ଓ ଟାଇମ ହେଇନି କଣ?
ହଁ, ଶୁଣ, ଆମର ଟାଇମ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ବଡ଼ ଭଉଣୀକି ଆମର ସାନ ଭଉଣୀକି ଠାକୁର ତାର ଠାକୁରକୁ କହିବା। ବାଟ। ରହ।
ଆଲୋ, ସେ ଉଠୁନି ଆଉ।
ଆମର ଜଣେ ସଖା କହିଲେ ମା ମଙ୍ଗଳା ଦେବୀ ଆବିର୍ଭାବ ହେଲେଣି।
କୋଉ ବାଡ଼ିଠା କହିଲା କହିଲୁ?
କଣ ହାଡେ କାଟି ସବୁ?
ନାଇଁ, ସେ ସକାଳୁ ବାଡ଼ି ଖାଉଛନ୍ତି।
ଓହୋ।
ହଁ।
ନାଇଁ, ମୁଁ ସବୁବେଳେ ବାହାରୁଛି, ଆଜି ବାହାରୁଛି।
ହଉ, ହଁ ଯେ ଦଣ୍ଡ ହଉ କି ସଂକୀର୍ତ୍ତନ ହଉ, ବାଇକ 12 ଲକ୍ଷ। ତମ କଥା ଶୁଣିବାକୁ ଟାଇମ ହେଇଯିବ। ପଦଟି ଆସିବ, ମୋ ସଖୀ ଆସିବେ। ହେଁ, ପୁଷ୍ପ ତୋଳିବାକୁ ଯିବା। ନାଚ। ହେ ଆସଲୋ।
ଆଉ ଷ୍ଟେଜ ଅଛି, ଖସେଇ ସାରିଲାଣି ନା ଆଉ।
ଦେଖିକି ଦେଖିକି ଡିଆଣାରେ ଯୋଉ ଖସଡ଼ା ହେଇଛି, ଗୋଡ଼ ଏବେ ଭାଙ୍ଗିଥିଲା, ଏବେ ବନ୍ଧେଇଛି।
ତାଙ୍କ ହିରୋ ଆସିଲେ ଆମକୁ ଦଳିଲେ ତମେ। ବାହାଘର ପୁଅ, ତମେ ଠିଆରେ ଠିଆରେ ଭଲ ବାଡ଼ଉଛ। ଏମିତି ଗୋଟେ ବାଦ୍ୟ ଆଣ, ଦେଖିବା କେମିତି ବାଜଉଛ ବଜଉଛ। ତା ଦେଇ ଦେଇ ତା ଗଦିନ ତା ଦେଇ ଦେଇ ତା ଦେଇ
ସେଇଟା ତା ସେଇଟା।
ସଖିଲ, କି କି ପୁଷ୍ପ ତୋଳିବା କହିଲା?
ନାନୀ, ସବୁ ଫୁଲ ତୋଳୁଛ ତ, ଏ ତ ଟଗର ଫୁଲଟା ତୋଳୁନ ଲୋ। ଏ ନାନୀ, ଟଗର ଫୁଲଟା ଟିକେ ତୋଳିଲା।
ଟଗର ଫୁଲ ତୋଳିବାକୁ?
ଏଟା ବହୁତ ଧଳା।
ସଖିଲ, ଟଗର ଫୁଲ ମୋ ସଖୀ କହିଲା ମୁଁ ଟିକେ ଲଗାଇଲେ ମତେ ଭଲ ଲାଗିବନି।
ଯାଉ।
ନାଇଁ, ସେ ତାର ଗାଉ ଟାଇମ ହେଇଗଲା, ଆଉ କାନକୁ ଦେଖିବା। ଆଚ୍ଛା ସଖୀ, ତାହେଲେ ଫୁଲ ତୋଳିଲା। ଲଳିତା ଲଳିତା, କିଏ ଡାକୁଛି? ସଖୀ, କାଲି କଣ ହେଇଥିଲା ଜାଣିଛ? କାଲି ହୋଇଥିଲା। ଏ ସଖୀ, ଆଜି କୁଆଡେ ଯିବା ଜାଣିଛ? ଆଜି ପରା ଅଛି। ଏ ସଖୀ, କୁଆଡେ ଡର ମାଡୁଛି ଜାଣିଛ? ଏ ନନ୍ଦ ପୁଅ କୁମାର, ନନ୍ଦ ପୁଅ କୁମାର, ଚୋର। ସଖୀ କଥା। ହ୍ୟାଲୋ।
ହଁ।
ହ୍ୟାଲୋ।
ମାହାଲ ମାନ୍ଦା।
ଇଏ କହୁଛି ମୁଁ ମାହାଲ ମାନ୍ଦା।
ଆରେ ତୁ ହିରୋ ହବୁ ଆଉ ଦେଖେ କେନ୍ତା ହିରୋଇନ ଉଠିଛନ୍ତି।
ସାନ ସାପର ବିଷ ଟାଣ। ହଁ, ହଉ।
ହଉ।
ଟାଇମ ଅଛି ରେ ପଦଟିଏ। ଆଲୋ ସଖୀ, ସଖୀ, କି କି ପୁଷ୍ପ ତୋଳିବା ଜାଣିଛ?
କହିଲ।
ଧଳା ଫୁଲଟା ତୋ।
ଆଁ?
ଟଗର ଫୁଲ ବା।
ଆଁ?
ଟଗର, ଟଗର।
ଟଗର ଫୁଲ?
ଧଳା।
ତମେ କାହିଁକି ଏତେ ଟଗର ଫୁଲ ଭଲ ପାଉଛ?
ଏଇ ଫୁଲ କାମ କରିଦେଲେ।
ଏଇ ଯୋଉ ହିରୋ ଅଛି, ଏ ହିରୋ ବେକରେ ମୁଁ ଗଳେଇନି।
ଆଲୋ ସଖୀ, ଟଗର ଫୁଲ, ଟଗର ଫୁଲ ସିନା ଦେଖିବାକୁ ସୁନ୍ଦର, ହେଲେ ସେ ଫୁଲରେ ବାସ ନାହିଁ।
ବାଇଗଣକୁ ବିଛୁଆ।
ବାସନା ନହେଲେ କଣ ହବ ତ ସିଏ ହବ।
କାହ୍ନାକୁ ଶୋଭା ପାଇବ ଯେଉଁ ପୁଷ୍ପରେ ବାସ ଥିବ, ସେ କାହ୍ନାକୁ ସେଇ ଫୁଲଟି ଭଲ ପାଇବ।
ଆଜି ଭଲ ଦଣ୍ଡ ନା।
ତାକୁ ଲକ୍ଷ୍ୟ କରି ଟିବି ବର୍ଣ୍ଣବୋଧରେ ପଦଟିଏ ପ୍ରମାଣ କଲେ ନା କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ କବି ଆସିଲେ। କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ ପଦଟିଏ ପ୍ରମାଣ ଦେଲେ।
ତୁମେ ଯୋଉ ଅଳିଆ କରୁଛ, ମାଡ଼ ଗୋଟେ ତଳେ ପଡ଼ିବନି। କହୁଛି ଏଠୁ ବସ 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 ବସ। ଯାହା ହେଲା ହେଲା, ତାଙ୍କ କାନ ଫାଟି ଯାଉଛି, ଆଡ଼େ କମେଇ ଯାଉଛ। ରହ, ଟାଇମ ଅଧିକ ଏଠି ପାଟି କରନି। ଟଗର ଫୁଲଟି ଅତି ମନୋହର, ନଥାଏ କାହାର ବାସ। ଖରା ବରଷାକୁ ଖାତିରି ନ କରି ଫୁଟିଥାଏ 12 ମାସ। ହେଲେ କିଛି ଲାଭ ନାହିଁ, କାହ୍ନା ଗଳାରେ ଶୋଭା ପାଇବନି। କାହ୍ନାକୁ କେଉଁ ପୁଷ୍ପ ଭଲ ମାଳା ଲାଗିବ ଜାଣିଛ? ନାଗିଆ କେତକୀ କାଞ୍ଚନ
ହଁ, ଡାକ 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 ଡାକ।
କମଡିଆ ମୁତା କରିକି ମାରିକି ଗଲେଣି। କରିବେ? ଆଚ୍ଛା, ତାହେଲେ ମା କଠୁ ଯେହେତୁ ରଜା ଘର ପୁଅ, ବେଶଭୂଷା ହୋଇ ଆଜ୍ଞା ଟିକେ ଆଗକୁ ବଢିଯିବ। ବାନ୍ଧିବେ। ଏ ମା, ଆଉ ବାନ୍ଧିଦେ ମା।
ମୋର ଗୋଟିଏ ବୋଲି ପୁଅ ହଜିରାର ଧନ ମାଣିକ 8 ବର୍ଷ ପରେ ମୁଁ ପାଇଛି। ମୋ ପୁଅ ଭଳିଆ ଗେଲ ବସରିଆ ପୁଅ ଏ ପୃଥିବୀରେ ନାହାନ୍ତି। ମୁଁ ଆଜି ଏମିତି ମୋ ପୁଅକୁ ସଜେଇବି ନା ପୁଅ, ଆଜି ମସ୍ତକରେ କିରଟି ଦେବି, ବାହୁରେ ବାହୁଟି ଦେବି, ଗଳାରେ ରୁଦ୍ରାକ୍ଷର ମାଳ ଦେବି, ଅଣ୍ଟାରେ ଘାଗୁଡ଼ି ଦେବି, ପାଦରେ ନୂପୁର ଦେବି। ରୁମଝୁମ ଶବ୍ଦରେ ବ୍ରଜଦାଣ୍ଡ ଚମକେଇକି ଆଜି ଆସିବ ମୋ ପୁଅ। କଳା କହ୍ନେଇ ଏ ଯୋଉ ବ୍ରଜପୁର ରଙ୍ଗନା ମାନେ ବ୍ରଜାଙ୍ଗନା ମାନେ ଥିବେ, ମୋ ଘରେ ଯଦି କବାଟ ଚିରିକି ଥିବେ, କବାଟ ଖୋଲିକି ଦୌଡ଼ିବେ ଆଜି ଦେଖିବା। ଦେଖେ ମୋ ପୁଅ।
ଏଥିରେ ମୟୂର ଚୂଳ।
ବସନ ମିଳାଲେ ବରାହକେ ମଣି ସମାନ କଣ୍ଠରେ ମୁକୁତାମାଳା ବକପନ୍ତି। ଦେଖୁଛ ମୋ ପୁଅକୁ ଯେମିତି ମୁଁ ଆଜି ସଜେଇଲେଣି, ଏଇ ଯୋଉ ଗୋପାଳ ଗୌରବ ଡାକ ଆସିଛନ୍ତି, ଓ ଲାଭରେ କେହି ଜଣେ ଯିବେନି। ହଁ ନା, ମୋ ପୁଅକୁ ଲାଭରେ କେହି ଯିବେନି।
ଆଚ୍ଛା ଧର, ଯିବା ଯେ ପୁଷ୍ପ ଉଦ୍ୟାନକୁ, ବେଶଭୂଷା ତ ସରିଗଲା।
ହଁ। ହଁ।
କମ ଉତ୍ପାତ ହେଇକି ଗଲେଣି।
ହଁ।
ଏ ଗାଈ ବଡ କୁରୁକୁରି ସେ, ଗାଈଟା ବଡ କୁରୁକୁରି।
ହଁ।
ଏ ଗାଈ ବଡ କୁରୁକୁରି ସେ, ଆଉ ପରବାରି ଘାସ ଖାଏ। ଗାଈ
ଯେ ପରବାଡ଼ିର ଧାନ, ମକା, ଆଖୁ, କାକୁଡ଼ି, ବାଦାମ ସବୁ ସୁଆଦିଆ ଜିନିଷ ଖାଉଛି ଆଜ୍ଞା। ଆଉ ଗାଈ କୋଉଠି ବନ୍ଧା ହେଇକି ରହିବ କିରେ ଗୁହାଳେ ଢୁକିବ?
କାହିଁକି କହିଲି ଜାଣିଛ?
ହଁ।
ଭାରି ଅମାନିଆ ଗାଈ।
ହଁ।
ତାକୁ ଟିକେ ବାଗେଇକି ନେଇକି ଯିବା।
ସଖା।
ହଁ।
ଯଦି ଗାଈ ବଡ ଓଲେଇ ହଉଛି, ତମେ କଣ କରିବ? ଡାଲିଆ ବାନ୍ଧିଦବ।
ଡାଲିଆ ବାନ୍ଧିବା?
ହଁ, ଆଉ ଯିବନି ସେ ଆଗକୁ।
ହଉ, ଠିକ ଅଛି। ତାହେଲେ ସଖାମାନଙ୍କୁ ଡାକି ଆଗକୁ ବଢିଯିବା।
ଆଚ୍ଛା, ଡାକ ଡାକ।
ଆଉ ଡାକନ୍ତି କଳା, ଆଉ ଡାକନ୍ତି କଳା ଆସରେ ସୁଦାମ
ଏ ସଖା, ସବୁ ଗାଈ କିଏ ଦେଇପାରିବୁ ଯେ ମୋ କବ୍ଜାରେ ରହିବେ? ସବୁ ଗାଈ ମୋ କବ୍ଜାରେ ରହିବା। ଏଇ ଯୋଉ ହଳଦିଆ ଗାଈଟି ଅଛି, ସେ ମାନୁନି ଜମା।
ହଉ, ଠିକ ଅଛି ସଖା।
ହଁ।
ତାହେଲେ ସେ ମାନିବ।
ହଁ।
ଏଁ?
ହଁ।
ତାହେଲେ ତ ସଖାକୁ ଯେତେ ପ୍ରକାର ଡାକିଲି, ସଖା ତ ଆସିଲେ ନାହିଁ।
ଆଚ୍ଛା। ହଁ।
ଏଁ?
ହଁ।
ଆଚ୍ଛା ସଖା, ତାହେଲେ ସଖାକୁ ଆସିବେ କେତେ ବାଦ୍ୟ ହେଲେ?
ହଁ। ତମେ ଭଲ କରି ଡାକନ ସଖା ମାନଙ୍କୁ।
ହ୍ୟାଲୋ, ବୁଝିଲେ ଆଜ୍ଞା, ଯେହେତୁ ଆମେ ରଜା ଘର ପୁଅ ନା କଣ? ଯଦି ସିଏ ରଜା ଘର ଝିଅ, ଆମେ ରଜା ଘର ପୁଅ, ଆମେ କଣ ଛାଡ଼ିବା ଆଜ୍ଞା? ଆମର ଡିଜେ ବାଜିବ, ପୁରା ପ୍ରସେସନ ହେଲା ଭଳିଆ ଯିବ ନା କଣ ଆଜ୍ଞା? ବାଜିବ ଡିଜେ, ଆସିବେ ନିଜେ।
ଆମେ ରଜା ଘର ପୁଅ ଆଜ୍ଞା, ଏଇଠି ଗୋଟେ ସମ୍ବଲପୁରୀ ବାଜିବ, ସମ୍ବଲପୁରୀ ବାଜିବ। କେନ୍ତା ବାଜିବ ଆଜ୍ଞା? ଚାହା ପିଉଥିବେ ଫୁଙ୍କି ଫୁଙ୍କି, ପାନ ଖାଉଥିବେ କଲେ, ଚାହା ପିଉଥିବେ ଫୁଙ୍କି ଫୁଙ୍କି, ପାନ ଖାଉଥିବେ କଲେ। ଆଜ୍ଞା, ଯେତେ ଯାହା ଡିସ୍କୋ ବଜେଇଲେ ଆମ ସମ୍ବଲପୁରୀ ବାଦ୍ୟ ତଳେ। ଆଜ୍ଞା, ସମ୍ବଲପୁରୀ ବାଜିବ, କେନ୍ତା ବାଜିବ? ଯାହା ବାଜିବ ଆଜ୍ଞା, ସେ ଯାହା ଡକା ହବ ସେଇଭଳି ବାଜିବ। କଣ ବାଜିବ? ଦିଗିଦା ଦିଦାଗ ଦିଗିଦା ଦିଦାଗ ଦିଗିଦା ଦିଦାଗ ତା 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 ତାକିଦା ଦିନ୍ଦା ଗିଦା ଦିନ୍ଦା ଗିଦା ଦିନ୍ଦା ଧା ଧା ଧା। ଆଜ୍ଞା, ଯାହା ଡାକିବ ସେଇଆ ହିଁ ବାଜିବ।
ଆଚ୍ଛା, ସଖା ତାହେଲେ ଆସିଲେ। ଆସ ହେ ସଖା ସୁବଳ, ଆସ ହେ ସଖା ସୁବଳ,
ସଖା ଆଜ୍ଞା, ଏଇଠି ଆଉ ଖଣ୍ଡେ ବାଦ୍ୟ ବାଜିବ, ତେଲୁଗୁ ବାଜିବ ଆଜ୍ଞା, ତେଲୁଗୁ। ତାଖି ଟାଖି ତା ଧିନାଗ ତରଖି ଟାଖି ତା ତାଖି ଟାଖି ତା ଧିନାଗ ତରଖି ଟାଖି ତା।
ଆଚ୍ଛା, ସଖା, ସେମିତି ଆସିଛ କି ନାଇଁ? ଗାଧୁଆ ପାଧୁଆ ସାରିକି ଆସିଛ? ଦିନ ଯାକର ଆଜ୍ଞା ବୃନ୍ଦାବନରେ ରହିବ। ଆଉ ସ୍ନାନ କରିଣ କର, ସ୍ନାନ କରିଣ କର, ଆଉ
ସଖା ଆଜ୍ଞା, ଏଇଠି ଆଉ ଖଣ୍ଡେ ବାଦ୍ୟ ବାଜିବ। ହଁ ଆଜ୍ଞା, ଏଇ ଗାଁକୁ ଆସିବାର ମୋର 10 ଥର ହେଇଗଲା। ଏଠି ଖଣ୍ଡେ ଆଉ ଖଣ୍ଡେ ବାଦ୍ୟ ବାଜିବ। କଣ ବାଜିବ ଆଜ୍ଞା?
ବାବାଜୀ ବାଦ୍ୟ ବାଜିବ। ଯେହେତୁ ଆମେ ଦର୍ଶକ ପାଇଁ ଆମେ ଆସିଛେ, ନିଶ୍ଚିତ ରହିବ ବାବାଜୀ ବାଦ୍ୟ ବାଜିବ।
ଆଉ ଗୋପାଳ ଗାଈକୁ ଆଉ ଗୋପାଳ ଗାଈକୁ ଛାଡ଼ି ଆଉ ଆନନ୍ଦ ଖେଳିଲେ
ବୁଝିଲ? ଆମର ଫେର ଆମ ପରମ୍ପରାକୁ ପଳେଇବା। ଯେହେତୁ ଆମ ଏଇଥର ଗୀତ ବାଜା ବଜେଇବା, ଆମେ ଆଜ୍ଞା ଗୋଟେ ପଞ୍ଝାରି ବଜେଇବା। ପଞ୍ଝାରି ବାଜିବ ଆମର ଆଜ୍ଞା। ପଞ୍ଝାରି ବାଦ୍ୟ ବାଜିବ ଟିକେ ଛପା ପଞ୍ଝାରି ବାଜିବ। ହଉ।
ସଖା, ଦିନେ କଣ ହୋଇଛି ଜାଣିଛ? ଜାଣିନ? ଆଉ ଦିନେ ମୁଁ ଆନନ୍ଦ ଘରେ, ଆଉ ଦିନେ ମୁଁ ଆନନ୍ଦ ଘରେ।
ଆଜ୍ଞା, ଆଉ ଖଣ୍ଡେ ବାଦ୍ୟ ବାଜିବ ଆଜ୍ଞା। ତେଲୁଗୁ ଯାଇଛି, ପଞ୍ଜାବୀ ଯାଇଛି, ବୁଝିଲେ ଆଜ୍ଞା? ବାବାଜୀ ଯାଇଛି। ଏଇଠି ଆଜ୍ଞା କଣ ବାଜିବ? ତାମିଲ ବାଜିବ। କଣ ବାଜିବ? ତାମିଲ। ଏ ଦିଲ୍ଲୀ ତାକ କି ତାକ କି ତାକ ତାକୁ ତା ଦିନକ ଦିଲ୍ଲୀ ତାକ କି ତାକ କି ତାକ।
ଗୁରୁଙ୍କ ପାଦ ଶରଣ ବଲାନ ହରି ବୋଲ ଭାଇ ପ୍ରେମ।
ହଁ, ଘରେ ନ ପଶୁଣୁ ତାଲା ବାଜିଲାଣି, କହୁଛୁ ଓହ୍ଲେଇ ଗାଈ ବାଡ଼ ଭାଙ୍ଗିକି ଖାଉଛି। ହଁ, ଆରେ ଯଦି ଗଉଡ଼ ଯଦି ଥିବ ବୋଲେ ଅଣ୍ଠି, ତାହେଲେ ତା ଗାଈ ଏ ବାଡ଼ ସେ ବାଡ଼।
ବାରି ଘର ସବୁ ଚୋରି।
ଯଦି ଗଉଡ଼ ଥିବ ଟାଇଟ୍, ସେ ଗାଈକି ସାଇଜ କରି ରଖିଥିବ। ସେ ଗାଈ ଆଉ ଏ ବାଡ଼ ହେ ବାଡ଼ ଭାଙ୍ଗିକି ଖାଇବ? ହେଁ ସଖୀ, ନା ପ୍ରିୟ ସହିଲ ହଟା କଲା ଆନନ୍ଦର ମେଣ୍ଢା। ସେ କଣ ଭାବୁଛି ଜାଣିଛ? ହଁ।
ତାଙ୍କ ଘର ପାଖରେ ପଡ଼ିବ ବଇଛି ପଡ଼ିବ।
ହେଁ? ଆରେ ଘର ପାଖ ହେଲେ କଣ ହବ?
ଏ ଭାଇ,
ହେଁ?
ଏ ଗୋଟେ କଥା ହଉଛି କଣ ଜାଣିଛ କି? ହସାରି ଘର ପାନକୁ କୁଲା ଢାଉଁ ଢାଉଁ, ବୁଝିଲ କି? ଏମିତି ସବୁ ବାଦ୍ୟ।
ନାଇଁ, କରୁଛି।
ନାଇଁ ଛାଡ଼, ଆମ ବାୟକ ତ କହୁଛନ୍ତି ତମେ ସେଟା କିଛି ଆରମ୍ଭ କର। ଯଦି ଆମେ ପ୍ରକୃତରେ ବାୟକ ଥିଲ, ଖୁଳ ମାଧ୍ୟମରେ ଠୋକ ଯିବ। କୃଷକ ବିଷୟରେ ଶ୍ଲୋକ ପଚରାପଚରି ହେଲା, କହିଲେ ସିନା ବାୟକ।
ନା ବନେ ବୁଲେ।
ଯଦି ମହିଳା ବସିଲାଣି ବାହାରେ ବସ, ଷ୍ଟେଜ ସହିତ ସାଙ୍ଗରେ ଯିବ।
ସତେଇ ଗୋ ମା?
ହଁ।
ମୁଁ ଫାପୁନ ଆଣିଛି ଗାଧେଇବି।
ଆସ ଗୋ ଚାରୁ ଚନ୍ଦ୍ର ବଦନା ଲୋ ଚାରୁ ଚନ୍ଦ୍ର। ଆସ ଆସ ପ୍ରାଣ ଆଲୋ ସଖୀ, ଏ ହେଉଛି ଗୋପନଗର। ଗୋପନଗରରେ କେତେ ଘର ଅଛି ଜାଣିଛ?
ଏ କଥା ମୁଁ କହିପାରିବିନି।
ତାହେଲେ
ଆଲୋ, ଆଗରୁ ନଥିଲା ତ ଘର, ଏବେ ସେ ଅଣ୍ଡିରା ବାସ ଘର ପାଇଛି ବୋଧେ ଅଛି କାଟ ଗନ୍ଧେଇ।
ଏ ଯେଉଁ ଗୋପନଗର ଅତି ଷୋଳଶ ଘର। ଏ ଯେଉଁ ଗୋପନଗର ଅତି ଷୋଳଶ ଘର। ଏ ସଖୀ, ବୁଝୁଛ ନା ଖାଲି କହୁଛ?
ନାଇଁ, ମୋର ବୁଦ୍ଧି ଅଛି, ତୁଟିଆ ନାହିଁ।
ଏ ଯେଉଁ ଗୋପନଗର ଅତି ଷୋଳଶ ଘର, କେତେ ଘର?
ଆଉ କଣ?
ହାଁ?
ଆଉ କଣ 25?
ଏ ରାଧା ନାମେ ବାଜି ଭଲ, ଏ ରାଧା ନାମେ ବାଜି ଭଲ ଲୀଳା ଭାଜନା। ଆଲୋ ସଖୀ, ଏ କାହ୍ନୁକୁ ଖାଲି ଡର ମାଡୁଛି। ଦେବୀ ଦିଏ ଜଣା। ସଖୀ, ସମ୍ପୂର୍ଣ୍ଣ ହୋଇଯିବ ଆଜି ମନସ୍କାମନା। ଚାଲ ଚାଲ।
ଝିଅ କରିଛ, ସମ୍ଭାଳି ପାରୁନି।
ଏ ଆସ ଲୋ, ଆସ ଯିବା। କଣ କରିବା ଜାଣିଛ? ହଁ ସଖୀ।
ଡରିଲୁ କିଏ ରୂପ ଦେଖିଲେ? ଏ ରାଶିଆ ବାଉଳି ନଡ଼ିଆ କୁଲେଲା। ତୁ ଜାଣିନୁ, ଭଗବାନ ଯିଏ କୃଷ୍ଣ ଭଗବାନ ଯଶୋଦା କୋଳରେ ଜନ୍ମ ହେଇଛନ୍ତି, ସିଏ ସଂସାରକୁ ସବୁ କିଛି କରିଛନ୍ତି। ଏ ମହାଭାରତ ସୃଷ୍ଟି କରିଛି ମୁଁ, ଯୁଦ୍ଧ କରିଛି ମୁଁ, ଏ ଯୁଦ୍ଧରେ କଂସକୁ ମରାଇଛି ମୁଁ, ସବୁ କରାଇଛି ମୁଁ। ତେଣୁ ତମେ ବହିରେ ହାତ ମାରିବନି ଗଉଡ଼ୁଣୀ ପିଲେ। ତମେ ଯଦି ହାତ ମାରିବ, ତମେ କେମିତି ମରିବ ମୁଁ କହିପାରିବିନି। ସଖୀ ହେ, ଡରିଲୁ କିଏ ରୂପ ଦେଖିଲେ? ଦାସିଆ।
ଜମାନା ନାହିଁ ଅଲଗା। ହଉ, ଯେଉଁ ହୋଟେଲ
ଏ ସଖା।
ତମେ ଚମକ ଦେଖିନ, ତମେ ଚମକ ଦେଖିନ, ତମ ଭାଗ୍ୟ।
ସଖା ମ।
ହଁ।
ଛୋଟ ପିଲା।
ହଁ।
ପତଳା ଝାଡ଼ା ମରିଗଲା ଆଉ।
ଆଜ୍ଞା, ଛୋଟ ପିଲା।
ଏ ସଖା, ଆଉ ରବି ପ୍ରିୟ ତ। ଏ ସୁନ୍ଦରୀ, ଆଉ ରବି ପ୍ରିୟ ତ ନାଗରି ବରରେ। ସୁନ୍ଦରୀର କେମିତିଆ ଜର ହସ ଦେଖିଲାଣି।
ହଁ।
ରବି ଗଲା, ତାପରେ ଆଜ୍ଞା ଆସିବ ସୋମ।
ସୋମବାର ଆସିବ।
ଆଉ ସୋମମୁଖେ ହସ, ସୋମମୁଖେ ହସ, କେଡ଼େ ସୁନ୍ଦର ରେ। ଆଜ୍ଞା, ରବି ଗଲା, ସୋମ ଗଲା, ଆସିବ ମଙ୍ଗଳ। ମଙ୍ଗଳବାର କଣ? ମଙ୍ଗଳ ନୟନ ଧାରୀ। ମଙ୍ଗଳ ନୟନ ଧାରୀ। ମଙ୍ଗଳ ଗଲା, ବୁଧ ଗଲା।
ଆଚ୍ଛା।
ଆସିବ ଗୁରୁ।
ହଁ।
ଗୁରୁରେ
ଏ ଝିଅ, ଥାଉ।
ଥାଉ, ଟିକେ ପୂର୍ଣ୍ଣ କରିଦବା ନା।
ନାଇଁ, ଶୁଣ।
ହଁ।
ନାଇଁ, ସାର୍ ମାନେ କହିଲେଣି ବନ୍ଦ କରିବାକୁ, ତେଣୁକରି ଆଉ କିଛି
ଶୁଣିଲ, ମତେ ଭାରି ଦୁଃଖ ଲାଗିଲା। ଏଇ ସଠିକି ଯଦି ପଦଟିଏ ନ କହିବେ ମୋ ଗାଁରେ, ତାହେଲେ ମତେ ଦୁଃଖ ଲାଗିବ। ଆଉ ଦଣ୍ଡେ ରହ ଦଣ୍ଡିକିରେ,
ନାଇଁ, ଶୁଣୁ, ସାର୍ ମାନେ କହିଲେ ବନ୍ଦ କରିବାକୁ, ମୁଁ ପଛେ କହିବି, ତାପରେ ବନ୍ଦ କରିବା।
ହଁ, ଗୋଟେ ତ ଲାଇନ। ଆଣ ନା, ଆଜି ତ ଆଜି ସ୍ୱଳ୍ପ ଆଜ୍ଞା ମାନେ ଅର୍ଡର କଲେଣି ବନ୍ଦ ହବା ପାଇଁ, ନହେଲେ ତୋ ପିଠ ଆଜି କେତେ ପାଣି।
ଏ ସଖୀ, ମୁଁ ସେଇଥିରୁ ଜଣକୁ ନେବି। ଶୁଣ, ମୁଁ ସେଇଥିରୁ ଜଣକୁ ନେବି ମୋ ଚନ୍ଦ୍ରାବଳୀକି। ମୁଁ ଆଜି ସୁବଳ, ମୋ ଚନ୍ଦ୍ରାବଳୀକି ମୁଁ ନେଇକି ଯିବି।
ନାଇଁ, ସିଏ ଆଜି ଟଗର ଫୁଲ ମାଳ ଦେଇଛି।
ମୋ ଆସର ରଖିଯିବା। ଶୁଣିଲ, ମୋ ହଲ ମାର୍କା ମୁଦିଟିଏ ନେଇକି ଆସିଛି। 22 କ୍ୟାରେଟ ଆଣିନି, ହଲ ମାର୍କା ମୁଦିଟିଏ ନେଇକି ଆସିଛି।
ଏ ସଖା।
ବୋଲେ ଆସର ରଖିଯିବା। ଏ ମନ ରଖିଥିଅ। କିଏ କହିଲୁ? ହେ ଏଇ ମୋ ଚନ୍ଦ୍ରାବଳୀ ହେ।
କିଏ କହୁଥିଲା ହଳଦିଆ ଗାଈ ନାହିଁ?
ହଁ, ହେ ଆସର ରଖିଯିବା। ରଖିଥିଅ।
ବାଜିବ ଛାଡ଼ମୂଳ।
ଏ ସଖୀ, ଏ କିଏ କାଳି ପାଜି ଶୁଣିଲ, କୋଉଟା ବି ଶୁଣିଆ ନୁହଁ। ଏ କିଏ କାଳି ପାଜି ହରି କେତେ ଅଛି ସଂଗୀତ ଧରା ବୁଢ଼ୀ।
ଆଉ କୁହନି। ଶୁଣ ଶୁଣ କଣ କଲୁ?
ଚାଲିବ।
ଶୁଣ ଶୁଣ ରାଧିକା ରାଣୀ।
ହେଲା, ଏଇଟା ଦେ।